ବନେଇଦେବେ ଆପଣ ନିଶ୍ଚିତ ଗୋଟେ କପ୍ ଜାଗାରେ ଦୁଇ କପ୍ ନିଶ୍ଚିତ ପିଇକି। ଗରମ ଜିନିଷଟାକୁ ପୁରା ମାଟିରେ ହିଁ ଦଉଛନ୍ତି, ସେଟା ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ।
କଫିଟା ବହୁତ ବଢିଆ, କଫିଟା ବହୁତ ବଢିଆ ବନାନ୍ତି। ଆଉ 15 ଟଙ୍କା ପ୍ରାଇସଟା ଅଛି ତାର। ବହୁତ ବଢିଆ କଫି।
ବହୁତ ବଢିଆ ଲାଗୁଛି। ଆଜି ଆମେ ଆସିଲୁ ରେମୁଣା ଆସିଥିଲୁ। ରେମୁଣା FM medical ପାଖରେ ଜଣେ ଭାଇଙ୍କୁ ଆମେ ଦେଖିଲୁ, ଯିଏକି କଫି ବନଉଛନ୍ତି। ଭାଇଙ୍କ ନାଁ ପ୍ରତ୍ୟୁଷ କର, ଯିଏକି ଏଠି ପ୍ରାୟ 6-7 ମାସ ହେଲାଣି ଏଠି ଦୋକାନ କଲେଣି। ଆଉ ସନ୍ଧ୍ୟା ବେଳେ, ସକାଳ ବେଳେ ଭାଇଙ୍କ ପାଖରେ ପୁରା ଭିଡ଼ ଲାଗି ରୁହେ, କାହିଁକିନା ଭାଇ ସୁନ୍ଦର ଭାବେ କଫି ବନଉଛନ୍ତି। ଏଟା ଗୋଟେ କୋଲ୍ଡ କଫି ମୁଁ ପାଇଲି, ନୂଆ ଜିନିଷ ଗୋଟେ। ଆଉ ମୋ ରାଜେଶ ଭାଇ ଖାଇଥିଲେ, ଟୁନା ଭାଇ ବି ମୋତେ କହିଲେ ଯେ କୋଲ୍ଡ କଫି ଗୋଟେ ଖାଇଦିଅ। ମୁଁ କୋଲ୍ଡ କଫି ଖାଇଲି, ବହୁତ ସୁନ୍ଦର ଲାଗୁଛି, ତା ଟେଷ୍ଟ ବହୁତ ବଢିଆ ହେଇଛି। ଆପଣମାନେ ଆସନ୍ତୁ, କଫି ପିଅନ୍ତୁ। କଫି ବି ବହୁତ ଭଲ ଭାବେ ଭାଇ ବନଉଛନ୍ତି। କୋଲ୍ଡ କଫି ବି ବହୁତ ସୁନ୍ଦର ଲାଗୁଛି। ନୂଆ ଆଇଟମ ଗୋଟେ ଖାଇଲି। ଆପଣମାନେ ଆସିକି ଥରେ ଖାଇକି ଯାଆନ୍ତୁ, ତାପରେ କହିବେ କେମିତି ଭାଇ ବନଉଛନ୍ତି। ବହୁତ ବଢିଆ ଲାଗୁଛି। ନୂଆ ଆଇଟମ ଗୋଟେ ଖାଇଲି, କୋଲ୍ଡ କଫି। କଫି ପଡ଼ିଛି, ଅମୁଲ ବି ପଡ଼ିଛି ଆଉ ଚକୋଲେଟ ବି ପଡ଼ିଛି। ନା ନୂଆ ପ୍ରକାର ଆଇଟମ ପୁରା ମୁଁ ଖାଇଲି, ବହୁତ ସୁନ୍ଦର ଲାଗୁଛି। କୋଲ୍ଡ କଫି ନା କୋଲ୍ଡ କଫି ଦେଖନ୍ତୁ ଖାଉଛି। ଥରେ ଆସିକି ଖାଇକି ଯାଆନ୍ତୁ ଭାଇଙ୍କ ପାଖରେ, ପ୍ରତ୍ୟୁଷ ଭାଇ, ଯିଏକି ରେମୁଣା ରୋଡରେ ଗଲେ ଆପଣ ରେମୁଣା ଗୁଲେଇରୁ ରେମୁଣା ମାର୍କେଟ ଯିବା ସମୟରେ FM ଯେଉଁ କଲେଜ ରହିଛି, ମେଡିକାଲ କଲେଜ, ତାଙ୍କ ପାଖରେ ତାଙ୍କ ଦୋକାନ ରହିଛି। ୱିଣ୍ଟର ସ୍ପେଶାଲ ବି ଲେଖା ହେଇଛି ଦେଖନ୍ତୁ ସେପଟେ। ଶୀତ ଦିନ ପାଇଁ ବି ନୂଆ ଆଇଟମ। ଆଉ ଯେତେବେଳେ ହଟ୍ ଆସିଯାଉଛି, ସମର ସିଜନ ଆସିଯାଉଛି, ସମର ସିଜନ ସମୟରେ ବି ନୂଆ ଆଇଟମ ଭାଇ ବନାଉଛନ୍ତି। ସେତେବେଳେ ଭାଇ କଣ କଣ ଆଇଟମ ସବୁ ରହୁଛି? ସମର ସିଜନ ଗରମ ଟାଇମରେ କଣ ବନାନ୍ତି? ଭାଇଙ୍କ ସହିତ ଟିକେ କଥା ହବା। ଭାଇ, ସମର ସିଜନ କଣ କଣ ଆଇଟମ ସବୁ ରୁହେ?
ସମର ସିଜନ୍ସରେ ମୋର ମେନ୍ କାମ ହେଉଛି ଆପଣଙ୍କର ହେଉଛି ଚିଆ ସିଡ୍ ସରବତ, ଯୋଉଟା ଆପଣ ପେଟ ଥଣ୍ଡା ପାଇଁ ପିଉଛନ୍ତି। ମସଲା କୋଲ୍ଡ ଡ୍ରିଙ୍କ୍ସ ରହୁଛି, ମସଲା ସୋଡ଼ା ରହୁଛି, ମିଲ୍କଶେକ୍ ରହୁଛି, ମକଟେଲ୍ ରହୁଛି, କୋଲ୍ଡ କଫି ରହୁଛି, ଆପଣଙ୍କର ଓରିଓ ସେକ୍ ରହୁଛି, ଆପଣଙ୍କର ବିଭିନ୍ନ ପ୍ରକାର ସେକ୍ ବି ରହୁଛି।
ସମର ପାଇଁ?
ସମର ପାଇଁ।
ୱିଣ୍ଟରରେ?
ୱିଣ୍ଟରରେ ଆପଣଙ୍କର ହଟ୍ କଫି ରହୁଛି, veg soup, veg Maggi, 10 ପ୍ରକାରର ମ୍ୟାଗି ଟାଇପ୍।
10 ପ୍ରକାରର ମ୍ୟାଗି। ଆଜ୍ଞା। ମ୍ୟାଗି କେତେ ରହୁଛି, ତାର ପ୍ରାଇସଟା କେତେ?
ମ୍ୟାଗି 30 ଟଙ୍କାରୁ ଷ୍ଟାର୍ଟ ହେଉଛି ଆଉ।
ମ୍ୟାଗିଟା?
ଆପଣଙ୍କର ଭେଜ୍ ପ୍ଲେନ୍ ମ୍ୟାଗି ରହୁଛି, ଭେଜିଟେବଲ୍ ମ୍ୟାଗି ରହୁଛି, ଆପଣଙ୍କର ବଟର ମ୍ୟାଗି ରହୁଛି, ଚିଜ୍ ମ୍ୟାଗି ରହୁଛି, ମସଲା ମ୍ୟାଗି ରହୁଛି।
ଏଇ ଯୋଉ ଆଇଟମ ଗୁଡ଼ା ଆପଣ ନିଜେ ଶିଖିଥିଲେ ନା କୋଉଠୁ ବାହାରେ ଆପଣ ଶିଖିଛନ୍ତି ନା?
ନିଜେ।
ନିଜେ ନିଜେ। ବହୁତ ବଢିଆ, ବହୁତ ବଢିଆ। ଭାଇ ଦେଖନ୍ତୁ, ନିଜେ ସବୁ ଶିଖିଛନ୍ତି, ବହୁତ ପରିଶ୍ରମ କରି ଭାଇ ଏଠି ଦୋକାନ କରିଛନ୍ତି। ଆଉ ଘର ତରଫରୁ କେହି ସପୋର୍ଟ କରନ୍ତି ନା ନିଜେ ଆପଣ? ଭାଉଜ ସପୋର୍ଟ କରନ୍ତି? ଘରେ ବି ଭାଉଜ ଭାଇକି ସପୋର୍ଟ କରନ୍ତି। ଆଉ ଭାଇ 6-7 ମାସ ଏଠି ଦୋକାନ କରିକି ତାଙ୍କ ପରିବାର ପୋଷୁଛନ୍ତି। ଆପଣ ଆସନ୍ତୁ, ଭାଇଙ୍କ ପାଖରେ ଖାଇକି ଯାଆନ୍ତୁ। କଫି ତ ପୁରା ଏକ ନମ୍ବର କଫି ମୁଁ ଖାଇଲି, ବହୁତ ଭଲ ଲାଗିଲା। ହଟ୍ କଫି ସିଏ ଦଉନାହାନ୍ତି, ଟୋଟାଲ କୌଣସି ଆପଣଙ୍କର ପ୍ଲାଷ୍ଟିକ ଜିନିଷରେ ଦଉନାହାନ୍ତି, ମାଟି ପାତ୍ରରେ ଦଉଛନ୍ତି, ଯୋଉଟା କି ଦେହ ପାଇଁ ବହୁତ ଭଲ, କାହିଁକିନା ପ୍ଲାଷ୍ଟିକରେ ଖାଇଲେ ଆପଣଙ୍କର କ୍ୟାନ୍ସର ହବାର ଚାନ୍ସ ରହିଛି। ତେଣୁ ଭାଇ ବହୁତ ଭଲ କାମ କରୁଛନ୍ତି। ତାଙ୍କୁ ଖୁସି ଲାଗିଲା ଯେ ମାଟି ପାତ୍ରରେ ସେ ଗରମ ଜିନିଷଟାକୁ ପୁରା ମାଟିରେ ହିଁ ଦଉଛନ୍ତି, ସେଟା ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ଆପଣଙ୍କର 4-5 ଟଙ୍କା ଅଧିକା ପଡ଼ିପାରେ, କିନ୍ତୁ ଦେହ ପାଇଁ ବହୁତ ଭଲ। ଦେହର ସ୍ୱାସ୍ଥ୍ୟର ଯତ୍ନ ସେ ନେଉଛନ୍ତି। ମୁଁ ଦର୍ଶକମାନଙ୍କୁ ଏଇ କଥା କହିବି, ଆପଣମାନେ ଆସନ୍ତୁ ପ୍ରତ୍ୟୁଷ ଭାଇ ପାଖରେ, କଫିଟା ନିହାତି ଖାଇକି ଯାଆନ୍ତୁ। କଣ ଖାଆନ୍ତୁ ନ ଖାଆନ୍ତୁ, କଫିଟା ଖାଆନ୍ତୁ, ନିଶ୍ଚିତ ଆପଣ ମନ ଖୁସି ହେଇଯିବ। ପଇସାଟା ମ୍ୟାଟର ନୁହେଁ, ମେନ୍ ହେଲା ତାଙ୍କର ଯୋଉ କ୍ୱାଲିଟି ବହୁତ ସୁନ୍ଦର ଭାବେ ସେ ବନାଉଛନ୍ତି। ଟୁନା ଭାଇ ଯେ ମୋ ମାଉସୀ ପୁଅ, ସେ ସବୁବେଳେ ଆସିକି ଖାଉଛନ୍ତି। ଆଉ ସେ ମୋତେ ଡାକିକି ଆଜି ଆଣିଲେ, କହିଲେ, ଭାଇ ଚାଲ ଟିକେ ଖାଇଦେଇକି ଆସିବ। ତ ମୁଁ ଆଜି ଆସିଥିଲି। ଭାଇ ବହୁତ ଭଲ ବନଉଛନ୍ତି। ଏଇଭଳିଆ ଭାଇ ସବୁବେଳେ ବନେଇ ଚାଲନ୍ତୁ। ଆଉ ସବୁ ଦର୍ଶକ ମାନଙ୍କୁ କଣ କହିବେ ଭାଇମାନଙ୍କୁ ସବୁ?
ଆସନ୍ତୁ, ଥରେ ଟ୍ରାଏ କରନ୍ତୁ।
ଟିକେ ହସି କହିଦିଅନ୍ତୁ।
ଆସନ୍ତୁ ଥରେ ତ ସବୁ କିଛି ଆଇଟମ୍ ସବୁ ସବୁ।
ଏବେ ନିଜେ ଶିଖିଛନ୍ତି, ନିଜେ ନିଜେ? ଯାହା ହଉ ଭାଇ, ତାଙ୍କ ହାତକୁ ମାନିବା ପାଇଁ ପଡିବ। କୁହନ୍ତି ନା, ହାତର କରିସ୍ମା ଗୋଟେ ଅଲଗା ପ୍ରକାର। ଜଣେ ଜଣେ ଲୋକ ଅଛନ୍ତି, ତରକାରୀ ବନେଇଦେବେ, ଆପଣ ଚାଟିକି ଖାଇବେ। ସେମିତି ଭାଇ କଫି ବନେଇଦେବେ, ଆପଣ ନିଶ୍ଚିତ ଗୋଟେ କପ୍ ଜାଗାରେ ଦୁଇ କପ୍ ନିଶ୍ଚିତ ପିଇକି ହିଁ ଯିବେ। ଆପଣ ଥରେ ଆସନ୍ତୁ ରେମୁଣା FM medical ପାଖରେ, ପ୍ରତ୍ୟୁଷ ଭାଇ ପଚାରିଦେଲେ ସମସ୍ତେ ବି କହିଦେବେ। ଦୋକାନ ନାଁଟା ଭାଇ କଣ ରହିଛି କହିଦିଅନ୍ତୁ।
ଦୋକାନ ନାଁ ଫୁଡ ଗ୍ୟାଲେକ୍ସି।
ଫୁଡ କଲେକ୍ସନ ନା
food galaxy.
Food galaxy, food galaxy ରହିଛି ଆପଣଙ୍କର ଦୋକାନ ନାଁ ଫୁଡ ଗାଲାକ୍ସି ରହିଛି। ଆଉ ପ୍ରତ୍ୟୁଷ ଭାଇ ବି କହିଦେଲେ ସମସ୍ତେ ଜାଣନ୍ତି। ଆଉ କଣ ଡାକନ୍ତି ନିକ୍ ନାମ ନା ପ୍ରତ୍ୟୁଷ ଭାଇ?
ବାପୁନ।
ବାପୁନ ଭାଇ। ବାପୁନ ଭାଇଙ୍କ କଫି ଦୋକାନ କହିଲେ ସୋଡ଼ା ସପ୍, ସୋଡ଼ା ସପ୍ କହିଲେ ସମସ୍ତେ ଆପଣଙ୍କୁ ଆଣିକି ଏଇ ଜାଗାରେ ପହଞ୍ଚେଇ ଦେବେ ଭାଇଙ୍କ ପାଖରେ।
ସୋଡ଼ା ସପ୍ କହିଲେ ସବୁ।
ଆପଣ ଥରେ ଆସିକି ଥରେ ଖାଇକି ଯାଆନ୍ତୁ। ଆଉ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇଭଳିଆ ଆଇଟମ ସବୁବେଳେ କରିକି ସବୁ କଷ୍ଟମର ମାନଙ୍କ ମନକୁ, ଗ୍ରାହକ ମାନଙ୍କ ମନକୁ ଖୁସି କରନ୍ତୁ। ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ହିଁ କାମନା କରିବୁ। ଜୟ ଜଗନ୍ନାଥ। ଧନ୍ୟବାଦ ଭାଇ, ବହୁତ ବହୁତ।
ଧନ୍ୟବାଦ, ଜୟ।
ମୁଁ ତ କଫି ପିଉଛି ବର୍ତ୍ତମାନ, ମାନିବା ପାଇଁ ପଡ଼ିବ ଭାଇଙ୍କ ହାତକୁ। ଏଭଳିଆ କଫି ମୁଁ କେବେ ବି କୋଉଆଡ଼େ ପିଇ ନଥିଲି। ଟେଷ୍ଟ ବହୁତ ସୁନ୍ଦର ଅଛି। ଆପଣ ଗୋଟେ କଫି ପିଇଦେବେ, ପୁରା ଦେହରୁ ଝାଳ ବାହାରି ପଡ଼ିବ। ବହୁତ ଟେଷ୍ଟ ସୁନ୍ଦର, କାହିଁକିନା ମାଟି ପାତ୍ରରେ ପିଇବାର ଟେଷ୍ଟ ଗୋଟେ ଅଲଗା। ପ୍ଲାଷ୍ଟିକରେ ପିଇବେ ଆଉ ମାଟି ପାତ୍ରରେ ପିଇବେ, ତାର ଡିଫରେନ୍ସ ବହୁତ ରହିଛି। ଥରେ ନ ପିଇଲା ପର୍ଯ୍ୟନ୍ତ ଆପଣ ଜାଣିପାରିବେନି। ଆଉ ସବୁବେଳେ ଚେଷ୍ଟା କରନ୍ତୁ ମାଟି ପାତ୍ରରେ ପିଇବା ପାଇଁ। ଆମର ଯୋଉ ପୁରୁଣା ପରମ୍ପରା ସବୁ ରହିଛି, ଆଗରୁ ସବୁ ମାଟି ପାତ୍ରରେ ସବୁ ହାଣ୍ଡି ରହୁଥିଲା, ମାଟି ହାଣ୍ଡିରେ ସବୁ ରୋଷେଇ ହଉଥିଲା। ତ ସେ ମାଟି ପାତ୍ରରେ ୟୁଜ୍ ଆପଣ କରନ୍ତୁ, କାହିଁକିନା ଏଟା ହଉଛି ମାଟି ସହିତ ମିଶିଯିବ, ତେଣୁ ଦେହ ପାଇଁ ବି ବହୁତ ଭଲ। ତେଣୁ ମାଟିର ବ୍ୟବହାର ଆରମ୍ଭ କରନ୍ତୁ, ମାଟି ପାତ୍ରରେ ପିଇବା ଆରମ୍ଭ କରନ୍ତୁ। ଦେହ ପାଇଁ ନିଶ୍ଚିତ ଭଲ, ସ୍ୱାସ୍ଥ୍ୟ ପାଇଁ ବି ଭଲ, ସବୁ ଠିକ ଲାଗିବ। ପ୍ଲାଷ୍ଟିକକୁ ଛାଡ଼ନ୍ତୁ, ପ୍ଲାଷ୍ଟିକର ବ୍ୟବହାରକୁ ତ୍ୟାଗ କରନ୍ତୁ। ସରକାର ବି ନିୟମ କରିଛନ୍ତି ପ୍ଲାଷ୍ଟିକ ବ୍ୟବହାରକୁ ତ୍ୟାଗ କରିବା ପାଇଁ। ପଲିଥିନ୍ ବ୍ୟବହାରକୁ ବି ସରକାର ବ୍ୟାନ୍ କରିଛନ୍ତି, ତାପରେ ବି ଆମେ ପଲିଥିନ୍ ବ୍ୟବହାର କରୁଛୁ, ଯାହାକି ଦେହ ପାଇଁ ବହୁତ ଖରାପ। ତେଣୁ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ଯଦି ନେବା ପାଇଁ ଚାହୁଁଛନ୍ତି, ଯଦି ସୁସ୍ଥ ରହିବା ପାଇଁ ଚାହୁଁଛନ୍ତି, ମାଟି ପାତ୍ରରେ ପିଇବା ଆରମ୍ଭ କରନ୍ତୁ, ଯେଉଁଟାକି ଭାଇଙ୍କ ପାଖରେ ଆମେ ଦେଖିବା ପାଇଁ ପାଇଲୁ। ପ୍ରତ୍ୟୁଷ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ଯାହାକି ସମସ୍ତଙ୍କ ପ୍ରତି ସେ ଯତ୍ନବାନ ଅଛନ୍ତି, ସମସ୍ତଙ୍କ ଦେହ ପ୍ରତି ସେ ଯତ୍ନବାନ ଅଛନ୍ତି। ବ୍ୟବସାୟ ତ ସମସ୍ତେ କରୁଛନ୍ତି, କିନ୍ତୁ ସ୍ୱାସ୍ଥ୍ୟ ପ୍ରତି କେତେ ଜଣ ଯତ୍ନବାନ ରହିଛନ୍ତି, ଯେଉଁଟାକି ଭାଇଙ୍କ ପାଖରେ ଆମେ ଦେଖିବା ପାଇଁ ପାଇଲୁ। ପ୍ରଭୁଙ୍କର କୃପା ଭାଇଙ୍କ ପାଖରେ ସବୁବେଳେ ରହୁ, ମୁଁ ଏତିକି କାମନା କରୁଛି। ଆପଣମାନେ ବି ଭାଇଙ୍କ ପାଇଁ ଲାଇକ୍ କମେଣ୍ଟ କରନ୍ତୁ ଆଉ ଭାଇକି ଆଶୀର୍ବାଦ କରନ୍ତୁ। ଏଇଭଳିଆ ଭଲ ଚିନ୍ତାଧାରା ତାଙ୍କ ପାଖରେ ସବୁବେଳେ ରହିଥାଉ, ଅନ୍ୟ ପ୍ରତି ସେବା, ଅନ୍ୟ ପ୍ରତି ଭଲ ଭାବନା ତାଙ୍କ ପାଖରେ ସବୁବେଳେ ରହିଥାଉ ଏଇଭଳିଆ। ଜୟ ଜଗନ୍ନାଥ। ମତେ କହିବେ, ଆପଣ କାହିଁକି ପ୍ଲାଷ୍ଟିକରେ ଦଉନାହାନ୍ତି, ମାଟି ପାତ୍ରରେ କଣ ପାଇଁ ଦବା ପାଇଁ ଚିନ୍ତା କରୁଛନ୍ତି?
ପ୍ଲାଷ୍ଟିକ ଆପଣ କପର ଯୋଉ ପେପର କପ୍ ଆସୁଛି, ସେଇଟା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଖରାପ ଏବଂ ଗରମ ଜିନିଷ ରହିଲା ପରେ ମେଲ୍ଟ ହେଇଯାଉଛି ଆପଣଙ୍କର, ମାନେ ସେ ସ୍ୱାସ୍ଥ୍ୟ ପାଇଁ ବହୁତ ଖରାପ। ତ ପୂର୍ବରୁ ଆପଣଙ୍କର ଯୋଉ ମାଟି ପାତ୍ରରେ ଆପଣ ଖାଉଥିଲେ, ତ ସେଇ ମାଟି ପାତ୍ରରେ ଦେଲେ ଆପଣଙ୍କୁ ସ୍ୱାସ୍ଥ୍ୟ ପାଇଁ ଠିକ ରହିବ। ଆଉ ମାଟି ପାତ୍ରରେ ଟିକେ ସ୍ୱାଦଟା ବି ଅଲଗା। ଆପଣ ପେପର କପ୍ରେ ପିଇବେ, କ୍ୟାନ୍ସର ହବାର କାରଣ ବହୁତ। ମାଟି କପ୍ରେ ଆପଣଙ୍କର ହେଉଛି ସ୍ୱାସ୍ଥ୍ୟ ବି ଠିକ ରହିବ, ଟେଷ୍ଟ ବି ଠିକ ରହିବ। ମାଟି ପାତ୍ର ଆଗରୁ ଯୋଉଭଳିଆ ଆପଣଙ୍କର ସବୁ ମାଟି ହାଣ୍ଡି ରହୁଥିଲା, ଚିକେନ ହଉଥିଲା, ଚା ହଉଥିଲା, ସବୁ ହଉଥିଲା, ତ ସେଇ ମାଟି ପାତ୍ରକୁ ହିଁ ଫେରିବା ପାଇଁ ବହୁତ ଖୁସି।
ଚିନ୍ତା କରିକି ଇଏ କରୁଛନ୍ତି ଆଉ।
ଚିନ୍ତା କରି କରୁଛୁ, କଷ୍ଟମର ବହୁତ ଖୁସି ବି ହଉଛନ୍ତି।
ଖୁସି ପୁରା। ସମସ୍ତଙ୍କର ସ୍ୱାସ୍ଥ୍ୟ ପ୍ରତି ଆପଣଙ୍କର ଚିନ୍ତା ରହିଛି, ସମସ୍ତେ ଯେମିତି ଭଲ ରୁହନ୍ତୁ।
ନିହାତି।
ଖାଇବାଟା ବଡ କଥା ନୁହେଁ।
ଆପଣଙ୍କର ହାଇଜିନିକ୍ ଗୋଟେ ହଉଛି ରହୁଛି ଆପଣଙ୍କର ସବୁ ଜିନିଷର ହାଇଜିନିକ୍, ବିନା କେମିକାଲ ରହୁଛି ଜିନିଷ, ସବୁ ଜିନିଷ ଠିକଠାକ ରହୁଛି ଆଉ।
ଦେଖନ୍ତୁ, ଜଣେ କଷ୍ଟମର ବି ଆସୁଛନ୍ତି, ଜଣେ ସେ ପ୍ରତ୍ୟେକ ଦିନ ଏଠି ଖାଆନ୍ତି। ଆଉ ଭାଇଙ୍କ ସହିତ ଦୁଇ ପଦ କଥା ହେବା, କେମିତିକା ତାର ଟେଷ୍ଟ ରହିଛି ପଚାରିବେ। ଭାଇ, ଆପଣ ନାଁଟା ଟିକେ କହିଲେ।
ମୋ ନାଁ ବାଦଲ ସ୍ୱାଇଁ। ଆଉ ମୁଁ ଏଇଠି FM medical କଲେଜରେ ପଢୁଛି, ଷ୍ଟୁଡେଣ୍ଟ ଅଛି। ଆଉ ଭାଇଙ୍କ ଦୋକାନଟା ଏଇଠି ଆମ ମେଡିକାଲ ପାଖରେ। ଆଉ ସନ୍ଧ୍ୟାବେଳେ ଆମେ ତ ପ୍ରାୟ ଟାଇମ୍ ଏଇଠିକି ଆସୁ ଖାଇବାକୁ। ଭାଇଙ୍କ କଫିଟା ବହୁତ ବଢିଆ, କଫିଟା ବହୁତ ବଢିଆ ବନାନ୍ତି। ଆଉ 15 ଟଙ୍କା ପ୍ରାଇସଟା ଅଛି ତାର। ବହୁତ ବଢିଆ କଫି। ଆଉ ତା ସାଙ୍ଗରେ ଏମିତି ମ୍ୟାଗି ଫ୍ୟାଗି ବଗେରା, ମ୍ୟାଗି ପାସ୍ତା ବଗେରା ବି ରଖୁଛନ୍ତି। ଆଉ ମେନ୍ କଥା ହେଉଛି ବହୁତ ଭେରାଇଟି ରଖୁଛନ୍ତି, ମାନେ ଯାହାର ମ୍ୟାଗି ପସନ୍ଦ ସେ ମ୍ୟାଗି ଖାଇବ, ଯାହାର ଇପି ପସନ୍ଦ ସେ ଇପି ଖାଇବ, ଯାହାର ପାସ୍ତା ପସନ୍ଦ, ଯାହାର ଚିଙ୍ଗସ୍, ମାନେ ବିଭିନ୍ନ କମ୍ପାନୀର ଭେରାଇଟି ଫ୍ଲେଭର ବାଲା ବି ରଖୁଛନ୍ତି। ତ
ଆପଣ ମ୍ୟାକ୍ସିମମ୍ କୋଉଟା ଖାଆନ୍ତି?
ମ୍ୟାକ୍ସିମମ୍ ମୋର ତ ମ୍ୟାଗିର ସ୍ପେଶାଲ ମସଲା ବାଲା।
ଭଲ ଲାଗେ।
ନହେଲେ ହଟ୍ ଆଣ୍ଡ ଗାର୍ଲିକ୍ସ ବାଲା ଭଲ ଲାଗେ।
କଣ କହିବେ?
ଆଉ
ଅଧିକାଂଶ ଜାଗାରେ ଚାହା ଦଉଛନ୍ତି, କଫି ବି ଯାହା ବି ଦିଅନ୍ତି, ପ୍ଲାଷ୍ଟିକର ଦିଅନ୍ତି।
ଆଜ୍ଞା ଆଜ୍ଞା ହଁ ଭାଇ, ମାଟି ହଁ, ମାଟି ଖୁରିରେ ଦିଅନ୍ତି।
ତ ଏଠି ଭାଇ ମୁଁ ଦେଖିଲି ସେ ଦଉଛନ୍ତି। କଣ କହିବେ? ସେଟା ଗୋଟେ ନିଆରା ଜିନିଷ।
ଆକ୍ଚୁଆଲି ମାନେ ଠିକ ମାନେ ଲୁକ୍ସଟା ତ ଭଲ ଆସେ ତାର, ତାପରେ ଯେତେବେଳେ ପାଟି ପାଖକୁ ନେବେ, ତାର ଯୋଉ ପୋଡ଼ା ମାଟିର ଗୋଟେ ସ୍ମେଲଟା ଆସେ ଯୋଉଟା, ତାର ଟେଷ୍ଟ ଆଉ ଟିକେ ବେଶୀ ଏନହାନ୍ସ କରିଦିଏ। ଆଉ
ତ ପ୍ରତ୍ୟେକ ଦୋକାନରେ ମାଟିରେ ରହିବାଟା ଭଲ ନା ଖରାପ?
ନିଶ୍ଚୟ ମାଟିରେ ରହିଲେ ନିଶ୍ଚୟ ଭଲ ଆଉ ଦେହ ପାଇଁ ଭଲ।
ପାଇଁ ବି ସେଟା ସେଟା ଗୋଟେ ଏକ୍ସଟ୍ରା କ୍ୱାଲିଟି ଭାଇଙ୍କ ପାଖରେ ରହିଛି, ନାଇଁ କି?
ନିଶ୍ଚୟ। ନିଶ୍ଚୟ।
ଆପଣଙ୍କ ତରଫରୁ କେତେ, 5ରୁ 5, 5ରୁ କେତେ ଦେବେ?
ନିଶ୍ଚୟ 5।
5ରୁ 5?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଭାଇ। ଏଭଳି ଆସନ୍ତୁ, ଖାଇକି ଯାଆନ୍ତୁ, ଭାଇଙ୍କୁ ଦୋକାନକୁ ଆଗକୁ ନିଅନ୍ତୁ।
ଆଜ୍ଞା, ଧନ୍ୟବାଦ।
Thank you ଭାଇ, ବହୁତ ବହୁତ।
ବହୁତ ବଢ଼ିଆ ଲାଗୁଛି, ଟେଷ୍ଟ ବି ଭଲ ଅଛି ଆଉ କ୍ୱାଲିଟି ବି ଭଲ। ଅମୁଲ କ୍ଷୀରରେ କଫି ଦଉଛନ୍ତି, କୋଲ୍ଡ କଫି ଅମୁଲ କ୍ଷୀରରେ। ଆଉ ତାର ଦେଖନ୍ତୁ, ବହୁତ ବଢ଼ିଆ ତାର ଟେଷ୍ଟ ବି ଅଛି। ଆସନ୍ତୁ, ଖାଆନ୍ତୁ। ଗୋଟେ ହଟ୍ କଫି ବି ପିଇଲି ଏବେ, ପିଇ ସାରିଲା ପରେ କୋଲ୍ଡ କଫିଟା ପିଉଛି ଆଉ ବହୁତ ବଢ଼ିଆ ଅଛି। ଆପଣମାନେ ଆସନ୍ତୁ, ପିଇକି ଯାଆନ୍ତୁ, ବହୁତ ଭଲ ଲାଗିବ। Thank you.